ନମସ୍କାର, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ କ'ଣ ସବୁ କରୁଛନ୍ତି ସକାଳୁ ସକାଳୁ? କ'ଣ 10ଟା ବାଜିଲାଣି। ମୁଁ ଏବେ 10ଟା ବେଳେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ମୋର ସବୁ କାମ ସରି, ଖାଇ ପିଇ ସାରି ସବୁ କାମ ସରିଗଲାଣି। ମୁଁ ରୋଷେଇବାସ କରିବାକୁ ବାହାରିଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ସବୁ କାମ ଅଲରେଡ଼ି ମୋର ଖତମ ହେଇଗଲାଣି, ଖାଲି ରୋଷେଇ ହେବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଆଉ କ'ଣ ସବୁ କରୁଛନ୍ତି? ସୁସ୍ଥରେ ରୁହନ୍ତୁ ସମସ୍ତେ, ଭଲରେ ଥାଆନ୍ତୁ, କାରଣ ଏବେ ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କ ଦେହ ଖରାପ ହେଉଛି। ସମସ୍ତଙ୍କ କଥାରୁ ମନେ ପଡ଼ିଲା, ଆମ ଘରେ ଯାହାର ଦେହ ଖରାପ ପାଇଁ ଆମେ ସବୁବେଳେ ଡରୁ, ସବୁବେଳେ ତାଙ୍କରି ଦେହ ଖରାପ ଆଗ ହିଁ ହୁଏ। ଆଉ ଏବେ ବି ସେଇ ମାନେ ସେଇ ପରମ୍ପରାଟା ଜାରି ଅଛି, କାରଣ ବାପାଙ୍କ ଦେହ ଖରାପକୁ ଆମେ ବହୁତ ଡରୁ, ପୁଣି ତାଙ୍କ ଦେହ ଖରାପ ସେ କରିକି ବସିଛନ୍ତି। କିନ୍ତୁ ଦେହ ଖରାପ ହେଲେ କ'ଣ ହେବ, ଜାଣିଥିବେ, ପୁଅ ପିଲାଙ୍କ ଦେହ ଖରାପ ହେଲେ ବି ସେ ଘରେ ରହିବେନି କି ରେଷ୍ଟ ନେବେନି। ଆଉ ଆସିଥିଲେ ମେଡ଼ିସିନ ଖାଇବାକୁ, ମୁଁ ଜୀବନ ବିକଳେ ଗୋଟେ ମେଡ଼ିସିନ ଦେଇ ଦେଇଛି, ଖାଇ ଦେଇକି ଦୌଡ଼ିକି ମାନେ ଖାଇ ଦେଇକି ପଳେଇଛନ୍ତି। କାରଣ ଆମର କାମ ହେଇଥିଲା କାଲି, ଖୋଲା ଖୋଲି ଆଜି ହେବ ବୋଲିକି ପଳେଇଛନ୍ତି ସିଏ। ଦେଖିଲା ବେଳକୁ ସେଠି ଯାଇକି ଶୋଇଛନ୍ତି। ସେଠୁ ପୁଣି ଟେନସନ୍, କ'ଣ କରିବି? ଗ୍ୟାସ୍ ମେଡ଼ିସିନ ଖାଇବାକୁ ଦେଇନି, ମେଡ଼ିସିନ ଖାଇବାକୁ ଦେଇଦେଇଛି। ସିଏ ଆକ୍ଚୁଆଲି ପଳଉଥିଲେ, କହିଲେ ମୁଁ ପରେ ମେଡ଼ିସିନ ଖାଇବି। ମୁଁ କହିଲି ତୁମେ କହୁଛ, ତୁମ ଦେହ ହାତ ଏତେ ଜୋର ପେନ୍ ହେଉଛି, ମାନେ ବିନ୍ଧା ବିନ୍ଧି ହେଉଛି, ସମ୍ଭାଳି ପାରୁନାହାନ୍ତି। ସେଠୁ ମୁଁ କହିଲି ତୁମେ ଗୋଟେ କାମ କର, ମେଡ଼ିସିନ ମୋ ପାଖରେ ଅଛି, ଖାଇ ଦେଇକି ଯାଅ। ଆଉ ଗ୍ୟାସ୍ ମେଡ଼ିସିନ ଦେବ ମାନେ ଖୋଲି ସାରିଲେଣି, ସେ ଗାଡ଼ି ଷ୍ଟାର୍ଟ କଲେଣି, ମୋର ଆଉ ମନେ ନାହିଁ ତାଙ୍କୁ ଦେବା ପାଇଁକା। ବାଧ୍ୟ ହେଇକି ସେଠୁ ସେଇ ମେଡ଼ିସିନ ଦେଇଥିଲେ। ପଛରେ ସେଠୁ ମନେ ପଡ଼ିଲା ଯେ ଗ୍ୟାସ୍ ମେଡ଼ିସିନ ଦେଇନି। ପୁଣି ସେଥିରୁ ଗ୍ୟାସ୍ ମେଡ଼ିସିନ ଦେବା ପାଇଁକି ଦୌଡ଼ିଲି ଫୋନ୍ ପାଖକୁ, କେମିତି ଗ୍ୟାସ୍ ମେଡ଼ିସିନ ତାଙ୍କ ପାଖରେ ପହଞ୍ଚିବ। ତାଙ୍କୁ ଫୋନ୍ କଲାବେଳେ ସେ କହୁଛନ୍ତି ମୁଁ ଆଉ ଉଠିକି ଯାଇପାରିବିନି, ମୋ ଦେହ ହାତ ବିନ୍ଧା ହେଉଛି, ମୁଁ ଏଠି ଶୋଇଛି। ସେଠୁ ପୁଣି ଫୋନ୍ କଲି ଭାଇକି, ମୋ ସାନ ଭାଇକି, ସେ ସେଠି ଅଛି। ମୁଁ କହିଲି ରେ, ବାପାଙ୍କର ଦେହ ହାତ କ'ଣ ବିନ୍ଧା ହେଉଥିଲା ଆଉ ମୁଁ ମେଡ଼ିସିନ ଦେଇଦେଇଛି, ଗ୍ୟାସ୍ ମେଡ଼ିସିନ ଦେଇନି, ତୁ ଆସି ଗୋଟେ ଘରୁ ଗ୍ୟାସ୍ ମେଡ଼ିସିନ ନେଇଯା। ବାପା ଅବଶ୍ୟ କହିଲେ ମୁଁ ସେଇଠୁ ଦୋକାନରୁ କିଣି ଖାଇଦେବି। ଯାହା ବି ହେଲେ ନ ବୁଝିଲେ ମୋ ମୁଣ୍ଡ ଟେନସନ୍ ନା, ତାଙ୍କର ଡାଇବେଟିସ୍ ଅଛି, ଯାହା କେଉଁଠୁ କ'ଣ ହେବ, ମୁଁ ସେଇଟା ମାନେ ମୋ ମୁଣ୍ଡ ଉପରେ ବଡ଼ ଟେନସନ୍। ସେଇଠୁ ଏମିତିଆ କଥା। ସେଇ ଫାଇନାଲି ଗ୍ୟାସ୍ ମେଡ଼ିସିନ ଖାଇଲେ। ଗ୍ୟାସ୍ ମେଡ଼ିସିନ ଖାଇଲେ କ'ଣ, କାଲି ଯେଉଁ ରାତି 1ଟାରେ ସେ ଯେଉଁ କୁହୁଡ଼ି ଫୁହୁଡ଼ିରେ ବୁଲିଲେ ଇଆଡ଼େ ସିଆଡ଼େ, କଟକ ଗଲେ ଦିନକୁ 2 ଥର ଖଣ୍ଡେ, ଏମିତି ସେମିତି ଏପଟ ସେପଟ ହେଇ, ଏଠି ପାଣି ପିଆ, ଖାଇବା ପତ୍ର ଠିକ୍ ଠିକଣା ନାହିଁ, ସେଇଥିପାଇଁ କି ସବୁ ପ୍ରୋବ୍ଲେମ୍ ବାହାରିଲା। ତାଙ୍କୁ କୁହାହେଉଛି ତୁମେ ସବୁବେଳେ ଆଗ ନିଜ ଦେହର ଯତ୍ନ ନିଅ, ତାପରେ ତୁମେ ଯାହା କାମ କରିବା କଥା କର। କାମ କରିବା କଥା କ'ଣ, ତୁମେ ତ ଦେଖିବ ପିଲାମାନେ କେମିତି କାମ କଲେ ସେତିକି କରିବ। କିନ୍ତୁ ନା, ସିଏ ଏଠିକି ତାଙ୍କୁ କୁହା ମନା ହେଲେ ବି କଟକ ଯାଅନି, ସିଏ ପଳେଇବେ। ଏମିତିଆ ସବୁ କାମ କରୁଛନ୍ତି। ମୁଣ୍ଡ ଖାଲି ଟେନସନ୍ ସମସ୍ତଙ୍କର କରାଉଛନ୍ତି, ନହେଲେ ଆଉ କିଛି ନାହିଁ। କାରଣ ତାଙ୍କ ଦେହ ଖରାପ ହେଲେ ହିଁ ଆମ ମୁଣ୍ଡ ଟେନସନ୍। ଏବେ ହିଁ ଦେହ ଖରାପ ହେଇଥିଲା 6 ମାସ ତଳେ, ପୁଣି ପୁଣି ଦେହ ଖରାପ କଲେଣି। ଆଉ କ'ଣ କରାହେବ, ସେଇଆ ହେଲା କଥା। ଏଇଖିଣା କ'ଣ ରୋଷେଇ ହେବ ମୁଁ ସେଇଆ ଚିନ୍ତା କରୁଛି। ସେ କ'ଣ ଖାଇବେ, ରୁଟି ଖାଇବେ କି ଭାତ ଖାଇବେ କି କ'ଣ ଖାଇବେ, ମୁଁ ବି ଜାଣିନି। କାରଣ ତାଙ୍କ ଦେହ ଖରାପ ହେଲେ ସେ ରୁଟି ଖାଇବେନି କି ଭାତ ଖାଇବେନି, କେବଳ ବିସ୍କୁଟ ପାଣିରେ ହିଁ ସେ ରହିବେ। ଏତେ ମାନେ ଏତେ ବଡ଼ ଲୋକ ହେଲାଣି, ବିସ୍କୁଟ ପାଣି ଖାଇକି କେମିତି ରହିବେ ଜଣେ କହୁନାହାନ୍ତି? କିନ୍ତୁ ସିଏ କହିବେ ମୁଁ ଆଉ କିଛି ଖାଇବିନି, ସେଗୁଡ଼ା ମୋତେ ଭଲ ଲାଗୁନି, ପିତା ଲାଗୁଛି। ଯେତେ ପ୍ରକାର ଯାହା କରିକି ଦେଲେ ବି ହେବ ନାହିଁ, ସେ ବିସ୍କୁଟ ଖାଇବେ, ଆଉ କିଛି ନାହିଁ। ତାଙ୍କ ପାଇଁ କେବଳ ଡାଇବେଟିସ୍ ବିସ୍କୁଟ, ଯେଉଁ ଡାଇବେଟିସ୍ ବାଲା ଯେଉଁମାନେ ଯେଉଁ ବିସ୍କୁଟ ଖାଆନ୍ତି, ସେଇଗୁଡ଼ା ହିଁ ଖାଇବେ। ଆଉ ତାପରେ ଆଉ କିଛି ବି ଖାଇବେନି। ଯଦି ରୁଟି ଫୁଟି ଜବରଦସ୍ତି ତାଙ୍କୁ ଯଦି ମୁଁ ପାଟି କରିବି, ତାହେଲେ ଫାଳେ ଖାଇବେ ଗୋଟିଏ ରୁଟିର, ସେତିକି। ସେଥିପାଇଁ ତାଙ୍କ ଦେହ ଖରାପ ହେବା କଥା ଭାବିଲେ ବି ଟେନସନ୍ ଲାଗେ। ଯାହା ବି ହେଲେ ଡାଇବେଟିସ୍ ଲୋକ ନା, ସେଥିପାଇଁ ଟିକେ ଆମେ ଟେନସନ୍ ହଉ। କିନ୍ତୁ ସେ ସବୁବେଳେ ତାଙ୍କ ଦେହଟିକୁ ଖରାପ କରିକି ବସନ୍ତି। କାଲି ତାଙ୍କୁ କୁହାହେଉଛି ତୁମେ ଏତେ ବଡ଼ ପାଟିରେ ଚିଲାଚିଲି କରନି, ଏତେ ରଡ଼ନି, ଏତେ ଦୌଡ଼ନି, ତୁମେ ଧୀରେ ସୁସ୍ଥେ ଚାଲ। ରାତି 1ଟାରେ ଆସି ଘରେ ପହଞ୍ଚିଲେ। ମୁଁ ଉଠିକି ଦେଖିଲା ବେଳକୁ ବାପା ଆସିକି ମୁଣ୍ଡରେ ହାତ ଦେଇ ବସିଛନ୍ତି, ବୋଉ ବସି ଗୋଡ଼ ହାତ ମୋଡ଼ୁଛି। କ'ଣ ହେଇଛି ନା, ମାନେ ସେ ଆଉ କଥା କହିପାରୁନାହାନ୍ତି, ପୁରା ଥଣ୍ଡାରେ ପୁରା ତାଙ୍କ କଫ ମାନେ ଯେମିତି ଇଏ ହେଇଗଲାଣି। ଥଣ୍ଡା ଏତେ ଜୋରେ ଯେ ସେମାନେ କଥାବାର୍ତ୍ତା ବି କରିପାରୁନାହାନ୍ତି, ଖାଲି ଧଇଁ ସଇଁ ହେଇ ପେଲି ହେଲା ବାଗିଆ ହେଉଛନ୍ତି। ସେଇଠୁ ତାପରେ ସେଇଠୁ ମେଡ଼ିସିନ ଦେଲି, ଖାଇକି ସେଇଠୁ ଗଲେ ଶୋଇବା ପାଇଁକା। ଶୋଇବା ପାଇଁକା ଗଲେ, ଆମେ ଉଠିନୁ, ସେ ଉଠିକି ପୁଣି ପଳେଇଲେଣି। କାରଣ ଆମର ସେଠି କେତେ ଜିନିଷ ପଡ଼ିଛି ନା, କିଏ କୁଆଡ଼େ ନେଇଯିବେ। ଛୁଆମାନେ ଥିଲେ ଯେ ଯାହା ବି ହେଲେ ନିଜେ ଦାୟିତ୍ୱ ଯେମିତି ନେବ, ଛୁଆମାନେ ଆଉ କ'ଣ ସେମିତି ଦାୟିତ୍ୱ ନେବେ? ନେଉଛନ୍ତି ଅବଶ୍ୟ।
କିନ୍ତୁ ନିଜେ ଦେଖିବା ସେ ତାଙ୍କର ମେନ୍। ସିଏ ଘରେ ଯଦି 2 ରାତି ଶୋଇଥାନ୍ତେ ଠିକ୍ଠାକ୍, ସେ ସେଇଠି ରହିଲେ, ସେଇଠି ଶୋଇଲେ, କାହିଁକିନା ସେଇଠୁ ଆମର ଥରେ ଚୋରି ହେଇଥିଲା ବୋଲିକି, ସେଥିପାଇଁକି ମାନେ ସେଇପଟ ଗାଁରୁ ଚୋରି ହେଇଯାଇଥିଲା, ଆମର ଗୋଟେ ବକ୍ସ ଚୋରି ହେଇଯାଇଥିଲା। ସେଥିପାଇଁ ପୁରା ଜଗିକି ରହିଲେ, ଜଗିକି ରହିକି ଦେହକୁ ଖରାପ ଆହୁରି କରିଦେଲେ, ଆଉ କ'ଣ। ଆଉ ଆଜି ଶୋଇଛନ୍ତି ପୁଣି ଯାଇ ସେଇଠି। ସେଇଠୁ ମୋ ଭାଇ ପପୁନି କହୁଥିଲା, ତୁମେ ପଳାଅ ଘରକୁ। ସେ ଶୁଣିବେନି, ଟୋଟାଲି ଶୁଣିବେନି, ସେ କାହା କଥା ତ ଶୁଣିବେ ନାହିଁ। ସେ ସବୁବେଳେ ସେଇଥିପାଇଁ ସେଇଟା ହେଲା ତାଙ୍କର ହେଲା ମାନେ ଅଭ୍ୟାସ, ସେ କୌଣସି କଥା କାହାର ଶୁଣନ୍ତିନି। ସେ ଯାହା କରିବେ ଠିକ୍, ଯାହା ତାଙ୍କ ସେ ଯାହା ମାନେ ଭାବିବେ ବି ସେଇଟା ବି ଠିକ୍। ତମେ କିଛି କହିପାରିବନି, କିଛି କରିପାରିବନି। କେମିତି ଦେହ ତାଙ୍କର କିଛି ଅଧିକ ନ ହଉ, ଭଲ ହେଇଯାଉ, ସେଇଟା ହେଲା କଥା। ସେଥିପାଇଁ ସେଇଟା ନିହାତି ଆବଶ୍ୟକ, ଆଉ ନହେଲେ କିଛି ନାହିଁ। ସମସ୍ତେ ଟିକେ ପ୍ରେ କରନ୍ତୁ, କାରଣ ତାଙ୍କର ଏବେ ଦେହ ଖରାପ ହେଇଥିଲା, ପୁଣି ଦେହ ଖରାପ, ଏମିତି ଦେହ ଖରାପ ହେଇ ହେଇକି ଦେହ ବହୁତ ସେ ମାନେ ବହୁତ ଇଏ ହେଉଛି, ସେଥିପାଇଁ ବଡ଼ ଟେନସନ୍। କ'ଣ ରୋଷେଇ କରିବି ମୁଁ ବି ଜାଣିପାରୁନି। ମୁଁ ଏଠି ବସିକି ଚୁପଚାପ ଏମିତି ବସି ଭାବୁଛି, ମୋ ବୋଉ ଆସିଲାଣି, ଫଟକିରି ମୁଁ ଚମକି ପଇଲି। ମୁଁ କହିଲି, ମୁଁ ଚମକି ପଇଲି। ବୋଉ କହୁଛି, କ'ଣ ଦିନ ଦ୍ୱିପହରେ ତୁ ଚମକୁଛୁ? ମୁଁ କହିଲି, ମୋ ମୁଣ୍ଡରେ କେଉଁ ଚିନ୍ତା ପଇଛି ତୋତେ ଜଣାପଡ଼ୁନାହିଁ। ଏମିତିଆ ସବୁ କଥା, ଆଉ କ'ଣ କହିବା। ସୋରିଷ ସବୁ ଶୁଖା ହେଇଛି। ଇଏ ଏତିକି ଟୋଟାଲ, ଏତିକ ଟୋଟାଲି ସୋରିଷ ଶୁଖା ହେଇଛି। ଗୋଟେ ଖରା ଦିଆହେଲେ ଯିବ କଳକୁ, କୁଟା ହେବ ବୋଲି, ଆମର ସୋରିଷ ତେଲ ହେବ ବୋଲିକି, ପେଡ଼ା ହେବ ବୋଲି ଯିବ। ଆଉ ଆମ ଘରେ ଖାଇବା ପାଇଁ ରଖିଦେଇଛୁ ଆମେ। ଆଉ ପୁରା ଦେଶୀ ସୋରିଷ। ପୁରା ଦେଶୀ ଇଏ। ଆଉ ଇଏ ଯିବ ଆମର ପେଡ଼ା ହେବ ବୋଲିକି କଥା। ସେ ସୋରିଷ ସବୁ ଆମର ଥୁଆ ହେଇଛି, ପେଡ଼ା ହେବ ବୋଲିକିରି ଯିବ କଳକୁ। ତା ସାଙ୍ଗରେ ଏତିକ ବି ଶୁଖା ହେଇଛି, ସବୁତିକ ମିଶିକି ଏକା ସାଙ୍ଗରେ ଯିବ ପେଡ଼ା ହେବାକୁ। ସମସ୍ତେ ମାଗୁଥିଲେ ଯେ ବିକ୍ରି କରିବା, ମାନେ ସମସ୍ତେ କିଣିବା ପାଇଁ କହୁଥିଲେ ଯେ ଯେହେତୁ ଆମର ପେଡ଼ା ହେବ ବୋଲିକିରି ଅଛି, ସେଥିପାଇଁ ଆମେ ବିକ୍ରି କରିବୁନୁ, ଆମର ସୋରିଷ ତେଲ କରିବୁ, ସେଥିପାଇଁ ରଖିଛୁ। ନହେଲେ ସମସ୍ତେ ଖୁଡ଼ି କହୁଥିଲେ, ଆମେ ଆଉ ଜଣଙ୍କ ଘରୁ କିଣିକିରି ଆଣିକି ଦେଲୁ, କାହିଁକିନା ଆମର ଏପଟେ ସମସ୍ତେ ବହୁତ ଲୋକ ସୋରିଷ ଚାଷ କରନ୍ତି, କରିଛନ୍ତି ବି। ଆଉ ଏମିତି ସବୁ କଥା। ଆମ ପାରା ଗୋଟେ ଅଣ୍ଡା ଦେଇଛି, ସେଥିପାଇଁ ବସିଛି। କାଲି ଅଣ୍ଡା ଦେଲା, ଛୁଆ ଫୁଟିଲେ ଦେଖେଇବି। ଆଜି ଆମର ସ୍ପେଶାଲ କୋଳଥ ଡାଲି ହେବ। ସମସ୍ତଙ୍କୁ କୋଳଥ ଡାଲି ବହୁତ ଭଲ। ଲୁସି ଭାବୁଛି ମୁଁ କ'ଣ ଖାଉଛି, ସେଥିପାଇଁ ରଡ଼ି ପକାଉଛି। ମୁଁ ଯେଉଁ ଗିନା ଧରିକି ବସିଛି, ସେଥିପାଇଁ ଭାବୁଛି କ'ଣ ଗୋଟେ ଖାଇଲା। ମୁଁ ଆଜି କୋଳଥ ଡାଲି କରିବି, ସେଥିପାଇଁ ଆମର ଆଜି କୋଳଥ ଡାଲି ହେବ, ଆମେ ଖାଇବୁ। ଆମେ ତିନି ଜଣ ହିଁ ଖାଇବୁ, ଯେହେତୁ ବାପାଙ୍କ ଦେହ ଭଲ ନାହିଁ। ଆଉ ମୋ ଭାଇ ତ ଟୋଟାଲି ସେ କୋଳଥ ଡାଲି ଖାଏନି। ଆଉ ବାପାଙ୍କ ପାଇଁ କ'ଣ ହେବ ଗୋଟେ, ସେଠୁ ମୋ ଭାଇ ପାଇଁ ଖାଲି ଡାଲି ହେବ, ହରଡ଼ ଡାଲି। ଆମର କିନ୍ତୁ କୋଳଥ ଡାଲି। ଆଉ ଆମର କୋଳଥ ଡାଲି ଆଳୁ ଚକଟା ଜିନ୍ଦାବାଦ, ସବୁଠୁ ବେଷ୍ଟ କୋଳଥ ଡାଲି ଆଳୁ ଚକଟା ଆମର। ଆଉ କ'ଣ ହେବାର ଅଛି ଦେଖାଯାଉ କ'ଣ ହେଉଛି। ଆଉ କ'ଣ କରିବି, ଆଉ ଯାଉଛି କରି ବସେଇ ଦିଏ, ତାପରେ ଆପଣଙ୍କୁ କହିବି କ'ଣ କଥା ସବୁ। ବୋଉ ଗାଧେଇବାକୁ ଯାଇଛି, ଆସିଲେ ସାଙ୍ଗ ହେଇ ଖାଇବୁ। କୋଳଥ ଡାଲି, ଯେଉଁ ଏଇଟା କ'ଣ ଭୃସଙ୍ଗ ପତ୍ର ଚଟଣି, ଆଳୁ ଚକଟା, ଲେମ୍ବୁ, ଏଠି କୋବି ଭଜା ହେଇଛି, ବନ୍ଧାକୋବି ଆଉ ଭାତ। ବୋଉ ଆସିଲେ ଆମେ ଖାଇବୁ। ମୁଁ ଏଠି ବସିଛି, କୁନି ଏଠି ବସି ତାର ଗିଳିଲାଣି। ସେ କୋବି ଖାଇବନି, ମନା କଲା। ଏଇ ଆମ ପପୁନି ଖାଇକି ଉଠିଗଲାଣି, ବାପା ଖାଇସାରିଲେଣି, ମୁଁ ଏକୁଟିଆ ଖାଇବି। ମୁଁ ଏକୁଟିଆ ନୁହଁ, ବୋଉର ମୋର ଖାଇବୁ। ନହେଲେ ଆପଣମାନେ ଭାବିବେ ଯେ ଏତେ ଭାତ କ'ଣ ଜଣେ ଖାଉଛି।
ତୋତେ ସବୁ ଆସିବନି। ଦେଖନ୍ତୁ, ଇଆଡ଼କୁ ନେଇ, ଇଆଡ଼କୁ ନେଇ। ଦେଖନ୍ତୁ, ଆଜି ସ୍ପେଶାଲ 4ଟା ବେଳେ ଆମର କଫି ପାର୍ଟି ଚାଲିଛି, ଯୋଉଟାକୁ କି ମୁଁ ଦେଲି ମୋ ତରଫରୁ ସବୁ କିଛି, ମାନାନୀ ତରଫରୁ ଖାଲି ଗିନାର। ଆଉ ଆସନ୍ତୁ ଦେଖିବା ଆମର କଫି। ଫୋନ୍ ନେଇ ପାଖକୁ, ପୁରା ପାଖରୁ ଦେଖେଇଦେ ଆମ କଫିଟାକୁ। ଦେଖନ୍ତୁ, ସ୍ପେଶାଲ ଗରମ ଗରମ କଫି।
ବଢ଼ିଆ।
ଭିଡ଼ିଓ କରିକି
ଜୋରେ ଫିତା କରିଦେଇଛି।
ଦେଖନ୍ତୁ, ଏଇଟା ଆମର ସବୁ କଫି ଏଇଖା ଚାଲିଛି। ଏଠି ମାନାନି, ଏଠି କୁନି ନାନୀ, ଏଠି ମୋର, ଏଠି ମୋ ବୋଉର। ଦେଖନ୍ତୁ।
ଭେକ ହେଇକି ବଇଛି ସିଦ୍ରରେ ଫିଦ୍ରରେ।
ମୋ ବୁଢ଼ୀ ଗୁଣିଆ କି କହୁଛି, କି କହୁଛି, ମୁଁ ଘରକୁ ଆସିବିନି, ସେଠି ଖାଲି ନାଟକ କରିବି, ମୋତେ ଛାଡ଼ିଦିଅ। ବିଶ୍ୱାସ କରିବନି, ଘରେ ପଶିଛି, ତାର ଯେଉଁ ଘର ହେଇଛି ସେ ଘର ଭିତରେ ପଶିଲା ବେଳେ ସେ ଆସିକିରି ଠାକୁର ଘର ଦୁଆର ମୁହଁରେ। ମୁଁ ତାକୁ ଦେଖି ଛାନିଆ, ପାଟିରେ ପାଣି ପୁରେଇଛି, କ'ଣ ଡାକିବି, କାହାକୁ ଡାକିବି? ମୁଁ ପାଣି ଢୋକିଲେ ସିନା ଡାକିବି। ମୁଁ ଲାଷ୍ଟକୁ ପାଣି ନ ଢୋକି ଉଁ ଉଁ ଖନି ବାଗିଆ ଚିଲେଇଲି। ଦୌଡ଼ିକି ଦେଖିଲା ବେଳକୁ ସେ ଠାକୁର ଘର ଦୁଆର, ସେ ଠାକୁର ଘରେ ଗଳିଥାନ୍ତା, କ'ଣ ହେଇଥାନ୍ତା ପରିସ୍ଥିତିର ଅବଶ୍ୟ। ସେଇଠୁ ସେ ଫେରି ପଳେଇଲା। ଦେଖୁନ, ସେ ପାଣି ବୋତଲ ସାଙ୍ଗରେ କି କୁସ୍ତି ଚାଲିଛି। ଏଇଖିଣା ଘରେ ଛାଡ଼ିଦିଅ, ଚଲେଇବ, କୁଁ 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 ଚଲେଇବ। ଏଡ଼େ ବଦମାସି କି କ'ଣ କହିବ। ଏଠି ଟିକେ ଡିମ୍ବ, କିନ୍ତୁ କାରନାମା ଜବର। ଏ ଆକୁ ଯେଉଁ କୁହନ୍ତିନି, ଡିମ୍ବକୁ ଦେଖୁଛନ୍ତି ସିନା, କାରନାମା ଜବର। ଦେଖୁନାହାନ୍ତି କି ନାଟକ ଚାଲିଛି। କାଇରା, ସେ କ'ଣ ହେଉଛି କି? ଦେଖୁନାହାନ୍ତି କି ନାଟକ କରୁଛି। ସେ ବୋତଲକୁ କୁଣ୍ଢେଇକି, ସେ ବୋତଲକୁ ସେ ଟେକି, ତା ଦେହରେ ବୋତଲେ ପାଣି ପଇଛି, କିନ୍ତୁ ତାକୁ ଟେକିବ ବୋଲିକିରି ତାର ଯେତିକ ବଳ ସବୁ ଲଗଉଛି, ହେଇପାରୁନି। ଛାଡ଼ିଦେଲା। କୁସ୍ତି କରି କରି ଆଉ ହେଲାନି, ଛାଡ଼ିଦେଲା। ଆଇଲା ମୋ ପାଖକୁ କୁସ୍ତି କରିବାକୁ। ଦେଖୁନ, ମୋ ପାଖକୁ ଚାଲି ଆସିଲା କୁସ୍ତି କରିବାକୁ। ହେଇଠି ହେଇଠି, ଛାଡ଼ିବନି ସିଏ। ତୁ ତୋର ଯା ଖେଳିବୁ, ମୋ ସାଙ୍ଗେ ନାଟକ ନା। ଯା ଯା ଖେଳିବୁ, ଯା, ତୁ ଯା ଖେଳିବୁ, ଘରକୁ ଆସେ ନା ମ, ଯା। କାଇରା, ତୁ ଖେଳିବୁ ଯା। କାଇରା, ଗାଡ଼ିରେ କିଏ ଯାଉଛି ଦେଖୁଛୁ କ'ଣ? ଖେଳିବୁ ତୋର ଯା, ମୋ ସାଙ୍ଗେ ଖେଳନା, ତୁ ତୋର ଖେଳେ ଏକା ଏକା।